ନିଜକୁ କିପରି ଖୁସି ରଖିବେ? ଅତୀତକୁ ଭୁଲି ବର୍ତ୍ତମାନରେ ବଞ୍ଚନ୍ତୁ। ନିଜକୁ କଦାପି ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଆପଣଙ୍କ ଆଜିର ଦିନକୁ ଖୁସିରେ ଉପଭୋଗ କରନ୍ତୁ। ଆସନ୍ତାକାଲିର ଚିନ୍ତାରେ ଆଜିର ଦିନକୁ ନଷ୍ଟ କରନ୍ତୁ ନାହିଁ। ଅଦରକାରୀ ଲୋକଙ୍କ ଅଦରକାରୀ କଥାକୁ ନିଜ ମନରୁ ବାହାର କରିଦିଅନ୍ତୁ। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ମନରେ ସେହି ଫାଲତୁ କଥା ଗୁଡ଼ିକ ସଞ୍ଚୟ କରନ୍ତୁ ନାହିଁ। ମଣିଷର ଆବଶ୍ୟକତା ଠାରୁ ଅଧିକ କ୍ରୋଧ, ମୋହ ଓ ଲୋଭ ରହିବା ଉଚିତ ନୁହେଁ। କାରଣ ଏସବୁ ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ ଓ ଆପଣ କେବେ ଖୁସିରେ ରହିପାରିବେ ନାହିଁ। ଆବଶ୍ୟକତା ଠାରୁ ଅତ୍ୟଧିକ ଦୁଃଖରେ ରହିବା ଏବଂ ଶୋଇବା ଆପଣଙ୍କ ମନକୁ ଅସୁସ୍ଥ କରିପାରେ। ତେଣୁ ସକାଳୁ ଉଠିବାକୁ ଓ ରାତିରେ ଶୀଘ୍ର ଶୋଇବାକୁ ଅଭ୍ୟାସ କରନ୍ତୁ ଏବଂ ଦୁଃଖରୁ ରକ୍ଷା ପାଇବା ପାଇଁ ନିଜେ କିଛି କାମରେ ବ୍ୟସ୍ତ ରୁହନ୍ତୁ। ସର୍ବଦା ସକାରାତ୍ମକ ଚିନ୍ତାଧାରା ରହିବା ଉଚିତ। ଆପଣଙ୍କ ମନର ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ଅସୁସ୍ଥ ଓ ନଷ୍ଟ କରିଦେବ। ଯଦି ଆପଣ ଭଲ ଭାବିବେ, ତାହେଲେ ଖୁସି ରହିବେ ଏବଂ ଜୀବନରେ ସବୁକିଛି ଭଲ ହେବ। ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାରେ ଏକ ଭିନ୍ନ ପ୍ରକାରର ସୁଖ ଅଛି, ତାହା ଅନୁଭବ କରିହେବ। ଏହା କରି ଆପଣ ଅହଙ୍କାର ଓ ଲୋଭରୁ ମଧ୍ୟ ରକ୍ଷା ପାଇପାରିବେ। ଯଦି ଆପଣ ଖୁସି ହେବାକୁ ଚାହୁଁଛନ୍ତି, ତେବେ ସମସ୍ତଙ୍କର ଉନ୍ନତି କାମନା କରନ୍ତୁ। ନିଜକୁ ମହତ୍ତ୍ୱ ଦିଅନ୍ତୁ ଓ ନିଜକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରନ୍ତୁ, କାରଣ ଅନ୍ୟମାନଙ୍କୁ ଜଣା ନାହିଁ ଆପଣଙ୍କ ଭିତରେ କେତେ ଶକ୍ତି ଅଛି। ସଚ୍ଚୋଟ ହୁଅନ୍ତୁ ଏବଂ ସର୍ବଦା ସତ କୁହନ୍ତୁ। କାହାରି ମିଛ ପ୍ରଶଂସା କରନ୍ତୁ ନାହିଁ। ନିଜେ ପସନ୍ଦ କରୁଥିବା ଏକ କାର୍ଯ୍ୟ କିମ୍ବା ଚାକିରି ବାଛନ୍ତୁ, ଯାହାଦ୍ୱାରା ଆପଣ ଖୁସିରେ ସମୟ ଦେଇପାରିବେ ଏବଂ କଠିନ ପରିଶ୍ରମ କରିପାରିବେ। ଆପଣଙ୍କ ହୃଦୟ ଯାହା ପସନ୍ଦ କରେ ନାହିଁ, ତାହା କରନ୍ତୁ ନାହିଁ।